Welcome back to Tapan Jyoti Education. Class ଷଷ୍ଠ ପିଲା, ତୁମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ଆନୁଆଲ୍ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍। ଠିକ୍ ଅଛି, SA2 exam ମଧ୍ୟ ହୋଇଥିବ, ତାର ହେଉଛି ଓଡ଼ିଆ କୋଶ୍ଚିନ୍ ପେପର୍ ଆଜି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ତୁମମାନଙ୍କୁ ଯେତେବେଳେ ମଧ୍ୟ ରିଅଲ୍ କୋଶ୍ଚିନ୍ ମୁଁ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଠିକ୍ ଅଛି, ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ କରିଦିଅ, ତ ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅ। ଭିଡ଼ିଓଟି ତୁମର ବହୁତ ଇମ୍ପୋର୍ଟାଣ୍ଟ ଆସିବ। ଠିକ୍ ଅଛି, ଏଇଟା ହେଉଛି 100% ରିଅଲ୍ କୋଶ୍ଚିନ୍ ପେପର୍। ତ ଏକ୍ଜାମ୍ ଗୋଟେ ଥର ଦେଲେ ତୁମମାନେ ପେପର୍ ଉପରଟା ସିନ୍ କରିନେଲେ, ତାପରେ ଜାଣିଥିବ ଯେ କେଉଁଟା ରିଅଲ୍, କେଉଁଟା ଫେକ୍। ଠିକ୍ ଅଛି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଦିଅ। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ରଖିବ ତୁମମାନଙ୍କର ନେମ୍ ଲେଖିନେବ, ଏଠି ଲେଖିବ ରୋଲ୍ ନମ୍ବର, ଏଠି ଲେଖିବ ବିଭାଗ, ଏଠି ଲେଖିବ ତାରିଖ, ଏଠି ବିଦ୍ୟାଳୟର ନେମ୍ ଲେଖିଦେବ। ତାପରେ ଏଠି ଲେଖିବ ତାର ଏଠି ଜିଲ୍ଲା ଲେଖିବ। ଠିକ୍ ଅଛି, ତ ଚାଲ ଦେଖିଦେବା ତୁମର କୋଶ୍ଚିନ୍ ଗୁଡ଼ିକ କ'ଣ ଅଛି। ସବୁ କୋଶ୍ଚିନ୍, ସବୁ ପ୍ରକାର କୋଶ୍ଚିନ୍ ପିଲାମାନେ ପ୍ରାକ୍ଟିସ୍ କର, ତୁମର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଚାଲ ଦେଖିବା ଆଗକୁ କୋଶ୍ଚିନ୍। ତ ପିଲାମାନେ ଦେଖ, ଗୋଟେ ଭିଡ଼ିଓ ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍ ଦେଇହେବନି, ଭିଡ଼ିଓଟି ଲଙ୍ଗ୍ ହେଇଯିବ ଏବଂ ଭିଡ଼ିଓଟି ଲଙ୍ଗ୍ ହେଲେ ତୁମମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ନାହିଁ। ସେଥିପାଇଁ ମୁଁ ଏଇ ଭିଡ଼ିଓ ତୁମମାନଙ୍କର କୋଶ୍ଚିନ୍ ଗୁଡ଼ିକ ଦେଇଦେବି ଏବଂ ନେକ୍ସଟ ଭିଡ଼ିଓରେ ଏହାର ଆନ୍ସର୍ ଗୁଡ଼ିକ ମଧ୍ୟ ଆସିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଦିଅ, ଆନ୍ସର୍ ଗୁଡ଼ିକ ଆସିଲେ ତାକୁ ସେଣ୍ଡ କରିନେବା। ଠିକ୍ ଅଛି, ତ ଚାଲ ଦେଖିନେବା। ଏଇଟା ତୁମର ଫାଷ୍ଟ ଗୋଟେ ପ୍ୟାସେଜ୍ଟି ଅଛି। ସବୁ ବର୍ଷ ତ ତୁମର ପ୍ୟାସେଜ୍ ପଡ଼େ, ତ ଏ ବର୍ଷ ମଧ୍ୟ ଫାଷ୍ଟ ଯେମିତି ହେଲେ ଗୋଟେ ପ୍ୟାସେଜ୍ ଆସିବ। ତ ଏଇ ପ୍ୟାସେଜ୍କୁ ଭଲ ଭାବରେ ପଢ଼ିବ ଏବଂ ସେଥିରେ ଥିବା କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ ବହୁତ ଭଲ ଭାବରେ ଯିବ। ଚାଲ ଦେଖିବା ଏଇ ପ୍ୟାସେଜ୍ର କୋଶ୍ଚିନ୍ ଗୁଡ଼ିକ କ'ଣ ଅଛି। ଦେଖ ଏଠା ଦେଖ, ତାପରେ ଏଇଠି ରହିଲା ତୁମମାନଙ୍କର, ଏଠି ତଳେ ମଧ୍ୟ ଗୋଟେ ପ୍ୟାସେଜ୍ଟି ଅଛି। ଠିକ୍ ଅଛି, 1ରୁ 6 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି ଏହାର। ଚାଲ ଦେଖିବା। ତ ଦେଖିନିଅ, ଏଇଠି ରହିଲା ଫାର୍ଷ୍ଟ କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍ ବି ରହିଲା। ତ ଚାଲ ଦେଖିବା ଥାର୍ଡ଼ କୋଶ୍ଚିନ୍ କ'ଣ ଅଛି। ଏ ସବୁ ତ ଗୋଟେ ମାର୍କ, ଗୋଟେ ମାର୍କ। ଦେଖ, ଥାର୍ଡ଼ ନମ୍ବର କୋଶ୍ଚିନ୍ ରହିଛି ଏଠି, ଫୋର୍ ନମ୍ବର, ଫାଇଭ୍ ନମ୍ବର, ଏକ ମଧ୍ୟ 1 ମାର୍କ, 1 ମାର୍କ, 1 ମାର୍କ। ଠିକ୍ ଅଛି, ତ ତୁମମାନଙ୍କର ପାଞ୍ଚଟା କୋଶ୍ଚିନ୍ ଦେଇଥିଲା, ଆଉ ଗୋଟେ କୋଶ୍ଚିନ୍ ଅଛି ତୁମମାନଙ୍କର। ତ ଚାଲ ଦେଖିବା ସେ କୋଶ୍ଚିନ୍ଟି କ'ଣ। ହଁ, କୋଶ୍ଚିନ୍ଟି ରହିଛି ତୁମମାନଙ୍କର, ଏଇଠି ହେଲା ତୁମମାନଙ୍କର 6 ନମ୍ବର କୋଶ୍ଚିନ୍। ସବୁ ବର୍ଷ ଗୋଟେ ପ୍ୟାସେଜ୍ ପରେ ତାପରେ ଗୋଟେ ପୋଏମ୍ ଆସେ। ପୋଏମ୍କୁ ମଧ୍ୟ ତୁମେ ଅନସିନ୍ ପୋଏମ୍ରୁ ମଧ୍ୟ ତୁମେମାନେ କୋଶ୍ଚିନ୍ ଲେଖିପାରିବ। ଠିକ୍ ଅଛି, ତ ଚାଲ ଦେଖିବା। ଏଠି 7 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି, ପାଞ୍ଚଟି କୋଶ୍ଚିନ୍ ଅଛି। ପାଞ୍ଚଟି କୋଶ୍ଚିନ୍ ବି ଚାଲ ଦେଖିନେବା, ପୋଏମ୍ଟି ଭଲ ଭାବରେ ଦେଖିବା ତାପରେ। ତ ଦେଖ, ଏଇଠି ଭଲ ଭାବରେ ଦେଖିନିଅ ଏଇଟାକୁ। ଏଇଟା ଅଛି ତୁମମାନଙ୍କର ଗୋଟେ ପୋଏମ୍। ଏଇ ପୋଏମ୍ଟାକୁ ମଧ୍ୟ ଭଲ ଭାବରେ ପଢ଼ି ନେବ। ଠିକ୍ ଅଛି, ଆର ଆନ୍ସର୍ ଗୁଡ଼ିକ ଆଣିଲା ବେଳକୁ ମୁଁ କୋଶ୍ଚିନ୍ ଆଣିବିନି, ଆନ୍ସର୍ ଡାଇରେକ୍ଟ ଆଣିବି। ତ କୋଶ୍ଚିନ୍ଟାକୁ ଭଲ ଭାବରେ ଦେଖି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ସବୁ କ୍ଲାସ୍ରେ ଛଡ଼ା ହେଉଛି, ତ ସେଥିପାଇଁ ତୁମମାନଙ୍କର ଛଡ଼ାରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଠିକ୍ ଅଛି, ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କର। ତ ଦେଖ, ଏଇଠି ରହିଲା ତୁମମାନଙ୍କର ଏଇ ପୋଏମ୍ଟି। ତ ଚାଲ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଅଛି। ଦେଖିନେଲ, ତାପରେ ଚାଲ ଦେଖିବା କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ ତୁମମାନଙ୍କର ରହିଛି, କ'ଣ ରହିଛି ନା, ପୂର୍ବ ଦିଗରେ କେଉଁ କିଏ ଉଇଁ ଆସନ୍ତି? 8 ନମ୍ବର କୋଶ୍ଚିନ୍ ହେଲା। 8 ନମ୍ବରଟା 2 ମାର୍କ। ଠିକ୍ ଅଛି, ଏଇଟା 1 ମାର୍କର, 8 ନମ୍ବରଟା 2 ମାର୍କ। ତ ଚାଲ ଦେଖିବା। ଦେଖ, 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ ରହିଲା, କବିତାରେ ପାଇକ ପିଲା ସମ୍ପର୍କରେ କେଉଁ ସବୁ କଥା କୁହାଯାଇଛି? ଏଇଟା ମଧ୍ୟ 1 ମାର୍କ। 10 ନମ୍ବର କୋଶ୍ଚିନ୍ ମଧ୍ୟ 1 ମାର୍କ। 11 ନମ୍ବର କୋଶ୍ଚିନ୍ 2 ମାର୍କ, କାରଣ ଏଇଠି ଦୁଇଟି ଦେଇଛି। ରବି କବିତାରେ ଏକାବେଳେ ଶୁଭୁଥିବା ରବି, ରବି ଆଉ ରାଜି ଏକାବେଳେ ଶୁଭୁଥିବା ଶବ୍ଦ। ଠିକ୍ ଅଛି, ତାପରେ ଦେଖ, 12 ନମ୍ବର କୋଶ୍ଚିନ୍ ହେଲା, କବି ନିଜ ଗାଁ କଥା ମନେ ପକାଇଛନ୍ତି କାହିଁକି? ଏଇଟା ରହିଲା 2 ମାର୍କ। ଠିକ୍ ଅଛି, ତାପରେ 13ରୁ 14 ନମ୍ବର ପର୍ଯ୍ୟନ୍ତ ଦିଆଯାଇଥିବା ପଦ ଦୁଇଟିକୁ ପଢ଼ି ନିଜ ଭାଷାରେ ବୁଝାଇ ଲେଖ। ଏଇଟା ଅଛି ନିଜ ଭାଷାରେ ବୁଝାଇ ଲେଖିବ। ଠିକ୍ ଅଛି, ଏଇଠି ପଦଟେ ଦେଇଛି, ଜନ୍ତୁ ଜୀବ ସବୁରି ପାଦ ବିଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହଁ ପଡ଼ିଛି ଧରା ପଥେ। ଠିକ୍ ଅଛି, ଏଇଟା ତୁମମାନେ ଦେଖିବ, ଏଇଟା ନିଜ ଭାଷାରେ ବୁଝାଇ ଲେଖିବ। ଚାଲ ଦେଖ, 14 ନମ୍ବର କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍ ତୁମର କ'ଣ ଅଛି? ଠିକ୍ ଅଛି, 14 ନମ୍ବର କୋଶ୍ଚିନ୍। ତାପରେ ହେଲା ଯେ ଦେଶେ ଜିନିଷ ମୁଇଁ ଅଛି ଯେଉଁ ଦେଶେ, ଯେ ଦେଶର ବାବା ନିଶ୍ୱାସ ପ୍ରଶ୍ୱାସ। ୟାକୁ ତୁମମାନେ ଲେଖିବ, ନିଜ ଭାଷାରେ ଲେଖିବାକୁ। ଠିକ୍ ଅଛି, ତ ଏଇଥିରେ ମଧ୍ୟ 2 ମାର୍କ ପାଇବ। ତ ଚାଲ ଦେଖିବା 15 ନମ୍ବର କୋଶ୍ଚିନ୍ ହେଲା। ତାପରେ ଦେଖ, ଏଠି ରହିଲା, ଏଇଟା 3 ମାର୍କ ତୁମମାନଙ୍କର। ଏଇଠି ମଧ୍ୟ ରହିଲା 16 number question, 17 number question, 18 number question, 19 number question. ଠିକ୍ ଅଛି, ଏଗୁଡ଼ା ମଧ୍ୟ 16 ନମ୍ବର କୋଶ୍ଚିନ୍ଟା 2 ମାର୍କ, କିନ୍ତୁ ଏଇଟା 1 ମାର୍କ, 1 ମାର୍କ, 1 ମାର୍କ। ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ। ତାପରେ ଦେଖ, 19 ନମ୍ବର। 19 ନମ୍ବର କୋଶ୍ଚିନ୍ କ'ଣ ଅଛି? 19 ନମ୍ବର କୋଶ୍ଚିନ୍ ଏଇଠି ରହିଲା ତୁମମାନଙ୍କର 19 ନମ୍ବର, 20 ନମ୍ବର ରହିଲା, 21 ନମ୍ବର କୋଶ୍ଚିନ୍ ରହିଲା। ତ ଏଗୁଡ଼ା ସବୁ ଗୋଟେ ମାର୍କିଆ। 21 ନମ୍ବର କୋଶ୍ଚିନ୍ ଦେଖିଥିଲ, ଫିର୍ ସେ ଦେଖିନିଅ। 22 ନମ୍ବର କୋଶ୍ଚିନ୍ ମଧ୍ୟ ଦେଖ। 22 ନମ୍ବର କୋଶ୍ଚିନ୍ଟି 2 ମାର୍କିଆ ଅଛି। ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ। ଦେଖ, ଏଇଠି ରହିଲା 23 ନମ୍ବର କୋଶ୍ଚିନ୍। 23 ନମ୍ବର କୋଶ୍ଚିନ୍ ରହିଲା, 24 ରହିଲା, 25 ରହିଲା, ଯେପରି କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ।
24 ନମ୍ବର କୋଶ୍ଚିନ୍ଟି 2 ମାର୍କ ଅଛି ତ, କିନ୍ତୁ ଏଇଟା ଆଉ ଏଇଟା 1 ମାର୍କ ଅଛି। ଚାଲ ଦେଖିବା 24 ନମ୍ବର। ଦେଖ, ଏଇଠି ରହିଲା ତୁମମାନଙ୍କର। ତାପରେ ଏଇଟା ରହିଲା 2 ମାର୍କ। ଏଠି ଗୋଟେ କୋଶ୍ଚିନ୍, ଦୁଇଟା କୋଶ୍ଚିନ୍ ବୋଲି 24 ନମ୍ବର 1 ମାର୍କ। ସମାନ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ଧରା, ଧରାର ସମାନ ଅର୍ଥ ବୁଝାଉଥିବା। ତାର ନେକ୍ସଟ ଭିଡ଼ିଓ ଜଲ୍ଦି ଜଲ୍ଦି ଆନ୍ସର୍ ଭିଡ଼ିଓ ମଧ୍ୟ ପଳେଇ ଆସୁଛି। ଦେଖ, ରହିଲା 27 ନମ୍ବର କୋଶ୍ଚିନ୍। ଫକୀରମୋହନ ସେନାପତି ବ୍ୟାସକବି କୁହାଯାଏ। ତଳେ ଦେଇଥିବା ବାକ୍ୟଟିକୁ ନେଇ ପ୍ରଶ୍ନଟିଏ କର। ବ୍ୟାସକବି କାହାକୁ କୁହାଯାଏ? ଏପରି କୋଶ୍ଚିନ୍ କରିବ। 28 ନମ୍ବର କୋଶ୍ଚିନ୍, ଏକ ପଦରେ ପ୍ରକାଶ କର। ଯିଏ କୃଷି କାର୍ଯ୍ୟ କରନ୍ତି କୃଷକ, ଯିଏ ସମାଜ ସେବା କରନ୍ତି ସମାଜସେବୀ। ଏଇଟା 2 ମାର୍କ ହେବ, ଠିକ୍ ଅଛି। ତ ଦେଖ, ଏଇଟା କୃଷକ। ତୁମମାନଙ୍କର ଆନ୍ସର୍ ଭିଡ଼ିଓଟି ମଧ୍ୟ ମୁଁ ଜଲ୍ଦି ହିଁ ନେଇ ଆସୁଛି, ଠିକ୍ ଅଛି। ଏବେ ହିଁ ତୁମମାନଙ୍କର ଆସିଯିବ, ସନ୍ଧ୍ୟା ଭିତରେ ତୁମମାନଙ୍କର ହିଁ ଆନ୍ସର୍ ଭିଡ଼ିଓଟି ଆସିଯିବ। ଯଦି ବି ତୁମମାନଙ୍କର ଅର୍ଜେଣ୍ଟ ଆନ୍ସର୍ ଦରକାର, ତ ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖ। ଯେତେ ଜଣ ପିଲା ଜଲ୍ଦି ଆନ୍ସର୍ ଲେଖିବ, ସେତେ ଜଲ୍ଦି ତୁମମାନଙ୍କର ଆନ୍ସର୍ ଭିଡ଼ିଓଟି ଆସିବ, ଠିକ୍ ଅଛି। ତ ଚାଲ ଦେଖିବା ନେକ୍ସଟ 29 ନମ୍ବର କୋଶ୍ଚିନ୍। ଦେଖ, 60ରୁ 80ରୁ ଶବ୍ଦ ମଧ୍ୟରେ ଅନୁଚ୍ଛେଦଟିଏ ଲେଖ। 5 ମାର୍କ ଏଇଟା। ଏଇଟା ତ ସବୁ ବର୍ଷ ପଡ଼େ, ଜାଣିଥିବ। କିନ୍ତୁ ଏଥରକ ପଡ଼ିଛି ଆମ ବିଦ୍ୟାଳୟ ସାଧାରଣ ଦିବସ, ମୋ ପ୍ରିୟ ଖେଳ, ଏ ବିଷୟରେ ତୁମେ 5 ଲାଇନ୍ ଲେଖିବ। 60ରୁ 80 ଅନୁଚ୍ଛେଦ ନେଇ ଏଇଟାକୁ ତୁମେ 5 ମାର୍କ, ଠିକ୍ ଅଛି। ଆର ମଧ୍ୟ ଆନ୍ସର୍ ନେଇ ଆସିଯିବ। ତାପରେ ଏଇଠି ଅଛି ତୁମର ଗୋଟେ ଆପ୍ଲିକେସନ୍, ଯେଉଁଟାକୁ ତୁମେ ଦରଖାସ୍ତ ମଧ୍ୟ କହୁଛ, ଠିକ୍ ଅଛି। ଏଇଟା ହେଉଛି ତୁମର ଆପ୍ଲିକେସନ୍, 30 ନମ୍ବର। 30 ନମ୍ବର ଲାଷ୍ଟ କୋଶ୍ଚିନ୍ ତୁମର ଆପ୍ଲିକେସନ୍ ଅଛି। ଏଇସବୁ କୋଶ୍ଚିନ୍ ତୁମର 30 ନମ୍ବରଟା ମଧ୍ୟ ଲାଷ୍ଟ ନମ୍ବର ତୁମର ସବୁବେଳେ ଆପ୍ଲିକେସନ୍ ରୁହେ। ତ ଫାଇନାଲ୍ ତୁମର 50 ମାର୍କର କୋଶ୍ଚିନ୍ ମଧ୍ୟ ଦେଇଦେଲି। ଆପ୍ଲିକେସନ୍ଟା 5 ମାର୍କ ବି ଅଲରେଡ଼ି। ତ 50 ମାର୍କର କୋଶ୍ଚିନ୍ ଦେଇସାରିଛି ତୁମମାନଙ୍କୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ଏବଂ ଆଉ ମଧ୍ୟ ଯେଉଁ ସବଜେକ୍ଟ ସବୁ ଅଛି, ତ ସବୁ ଆସିବ। ହିଷ୍ଟ୍ରି ଜୋଗ୍ରାଫି ମଧ୍ୟ ଆସିବ, ଅଲ୍ ସବଜେକ୍ଟ ରିଅଲ୍ କୋଶ୍ଚିନ୍ ଆସିବ। ଏଇଟା ତୁମମାନେ ଏକ୍ଜାମ୍ ଗୋଟେ ଥର ଦେଇକି ଆସିଲେ ତ ଜାଣିନେବ, ଠିକ୍ ଅଛି। ତ ଭିଡ଼ିଓ ଚ୍ୟାନେଲ୍ ଭିଡ଼ିଓଟି ଡିଲିଟ୍ ହେବାର ବହୁତ ସମ୍ଭାବନା ରହୁଛି। ତ ଯଦି ବି ଡିଲିଟ୍ ହେଇପାରେ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥାଅ, ଠିକ୍ ଅଛି। ଜଲ୍ଦି ଜଲ୍ଦି ମୁଁ ଛାଡ଼ିବି ଏବଂ ଯେତେ ଜଲ୍ଦି ଛାଡ଼ିବି, ସେତେ ଜଲ୍ଦି ଡିଲିଟ୍ କରିବି, ଠିକ୍ ଅଛି। ଆନ୍ସର୍ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।